ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋ କାମ ସରିଗଲାଣି। ଠାକୁର ପୂଜା ମଧ୍ୟ ସରିଗଲାଣି। ଫୁଲ ଏଇ ସାଙ୍ଗେ ସର୍ଟ, ଫୁଲ ଆଉ ଏତେ ମିଳୁନାହିଁ, ଖାଲି କଢ଼ ହିଁ ମିଳୁଛି, ଆଉ କିଛି ନୁହଁ। ଏମିତି ଠାକୁର ପୂଜା ସରିଗଲାଣି। ଚଉଁରା ମଧ୍ୟ ପୂଜା କରିସାରିଲିଣି। ଏମିତି କିଛି ସକାଳ। ସକାଳର ଦୃଶ୍ୟ କେମିତି ଏମିତି କିଛି ଅଛି। ଆଉ ସବୁ କ'ଣ ହେଉଛି ଘରେ ଚାଲ ଦେଖିବା। ଏବେ ଟିକେ ଭୃସୁଙ୍ଗା ପତ୍ର ନେବାକୁ ଆସିଛି, ଉପମା କରିକି ଖାଇବା। ଏଠି ଚାବି ପଡ଼ିଯାଇଛି, ଚାବି ଖୋଲିକି ଯିବା। ଏଠି ସେଦିନ ବଉଳ ଅମାବାସ୍ୟାରେ ପୂଜା ହେଇଥିଲା। ଏଇ ତ ଭୁସୁଙ୍ଗା ଗଛ, ଛୋଟ ଗଛଟେ। କିଛି ପତ୍ର ନେଇ ଆସିଲି। ଗଛ ଶୁଖିଗଲାଣି, ହଉନି। ଏଇଠି ସବୁ ନୂଆ ନୂଆ ଗଛ ଏବେ ପଡ଼ିଛି। ପଣସ ଗଛ, ସେପଟର ତେଜପତ୍ର, ପିଜୁଳି, ଆହୁରି କ'ଣ ପଡ଼ିଛି ଦେଖିବା। ଏଇ ତ ଦୁଇଟା ଗଛ ପିଜୁଳି ଗଛ, ଏଇ ତ ଗୋଟେ, ଆଉ ଏପଟର ଗୋଟେ। ଆଉ କାଲି ଏଇ ତ ପଡ଼ିଛି ଗୋଟେ ସପେତା ଗଛ, ସପେତା। ସେପଟର ଯେଉଁ ଜାମ୍ବରୋଳ ଗଛ, ଆଉ ଆହୁରି ସବୁ। ଏଇ ତ ଗୋଟେ କାଲି ଆମ୍ବ ଗଛ ବି ପଡ଼ିଛି। ସେପଟର ଗୋଟେ ସପେତା ଗଛ ବହୁତ ବଡ଼ଟା ହେଲାଣି, ବଡ଼ ମାନେ ମିଡ଼ିୟମ୍ ସାଇଜ୍ର, ଆଉ ସେଇତ ହେଇଛି। ଏଇ ତ ସେପଟର ଆତ ଗଛ, ଏଇ ତ ପିଜୁଳି ଗଛ, ସେପଟର ଗୋଟେ ସୁଜୁନା ଗଛ ଅଛି। ବହୁତ ଗଛ ଲଗାଇଛି, ଆହୁରି ସେ ବାଡ଼ିର ବି ବହୁତ ଗଛ ଲଗା ହେଇଛି। ଏମିତି କିଛି। ଆଉ ଏଠି ଉପମା, ରୁଟି, କ୍ଷୀର ହେଇଗଲା, ଖାଇବା। ଶୀତ ଦିନର ଖରାରେ ବସିକି ଖାଇବା ଗୋଟେ ମାନେ ଖାଇବା ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି। ଏବେ ମୋ ଖାଇବା ସରିଗଲା। ଖରା ଟିକେ ସମୟ ବସିକି ତାପରେ କ'ଣ କରିବା। ଆଉ ଏଇ ତ ଗୋଟେ ପିଜୁଳି ଗଛ, ଏଇଟା 12 ମାସ ପୁରା ପିଜୁଳି ହେବ ଏ ଗଛର। ଏଇ ତ ଏତେ ମିଠା ପିଜୁଳି, ଏଡ଼ି ଛୋଟ ଛୋଟ ହେଇଥିବ କିନ୍ତୁ ବହୁତ ମିଠା। ଏବେ ବି ହେଇଛି, ଏବେ ବି ବହୁତ ହେଇଛି। ପ୍ରତ୍ୟେକ ଦିନ ଏ ଗଛରୁ ନିହାତି ମାନେ 20ଟା କି 30ଟା ଅନ୍ତରୁ ତୋଳା ହେଉଥିବ ପ୍ରତ୍ୟେକ ଦିନ। ତଥାପି ତା ପରଦିନକୁ ପୁଣି ହେଇଯାଇଥିବ। ଏତେ ସୁନ୍ଦର ପିଜୁଳି ଗଛ। ଆଉ ତା ଡାଳ କାଲି ସବୁ ସେପଟର କଟା ହେଇଯାଇଛି, ସେପଟର ସବୁ ଡାଳ କଟା ହେଇଯାଇଛି, ଆଉ କିଛି ରହିଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟାବେଳେ ଏବେ ସବୁ ଛୁଆ ସବୁ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ଶୀତ ଦିନ, ଶୀତ ଲାଗୁଛି, ଖେଳୁଛନ୍ତି। ଏଠି ସନ୍ଧ୍ୟା ଆଳତି ହେଉଥିଲା ମନ୍ଦିର ପାଖରେ। ସେଠି ସବୁ ସେଇଠି ଆମ ଗାଁ ମନ୍ଦିର, ସେଇଠି ଆମ ଗାଁ ମନ୍ଦିର। ସେଠି ସନ୍ଧ୍ୟା ଆଳତି ହେଉଥିଲା, ସେଥିପାଇଁ ଆମେ ସବୁ ଏଇଠି ସବୁ ସେଥିପାଇଁ ଛିଡ଼ା ହେଇଥିଲୁ। ଇଏ ନା ତାରା, ଇଏ ସନ୍ଧ୍ୟାବେଳେ କ'ଣ ଖାଉଛି? କ'ଣ ଖାଉଛୁ କହିଲୁ? କୁରକୁରି ଖାଉଛି ସେ, କୁରକୁରି। ତାକୁ ଗୋଟେ ଜିନିଷ ମାଗିବ, ସେ ଜମା ବି ଦବ ନାହିଁ। ଯେତେ ତମେ ମାଗ ଦେବନି। ଆଉ ତା ମାଇଣ୍ଡ ଯଦି ଭଲ ଥିବ ତାହେଲେ ଦେବ।
ଖାଇବୁ ସବୁ ତ ସେଇଭଳିଆ ହେଇଛି, ଇଏ ଯାହା ସିଏ ସେଇଆ ପଚା।
ଏଠି ଭିଡ଼ିଓ ଅନା, ଟିକେ ଅନା।
ଓହୋ, ଭିଡ଼ିଓ କଲ୍ କରୁଛୁ ଲୋ?
ଭିଡ଼ିଓ ହଉଛି, ଭିଡ଼ିଓ।
ଓହୋ।
ବଡ଼ ଆଳତି କତିକି ଯାଇଥିଲା, ଭୋଗ ଆଣିକି ଦେଲା, ମୁଁ ଖାଇଲୁ। ଆମେ 2 ଜଣ ବସିକି ଖାଇଲୁ ଭୋଗ। ଶୀତ ଜୋରସେ ଲାଗୁଛି, ଟିକେ ଚା କରିକି ପିଇଦେବା। ଆଉ 2ଟା ମ୍ୟାଗି ଅଛି, ସରି, ଇପି ଅଛି, କରିକି ଟିକେ ଖାଇଦେବା। ଏଠି ଆମର କଙ୍କଡ଼ା ରହିଛି, କାଲି କଙ୍କଡ଼ା ହେବ। ଏ ମାଢ଼ୁଆ କଙ୍କଡ଼ା ବଡ଼ ବଡ଼ ଅଛି। ଆପଣଙ୍କୁ ଭଲସେ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ତାକୁ ଆମ ଝିଅ ଭାତ ଦେଇ ଦେଇଛି ଖାଇବା ପାଇଁ। ଆଜି ଖାଇବାକୁ ଦେଉଛି, କାଲି ନିଜେ ଖାଇଦେବ। ଆଉ ଏଠି ଚା ଚାଲିଛି। ଏଠି କିଛି ପାସ୍ତା ଥିଲା, ଆଉ ଅଳ୍ପ ଯେହେତୁ ଟିକେ ଇପି ଥିଲା, ପାସ୍ତା ଆଉ ଇପି ମିଶେଇ କରିଦେବୁ। ଆଉ ଏବେ ରେଡ଼ି ହେଇଗଲା ଚା। ଏପଟର ଚାଲିଛି ପାସ୍ତା। ଏବେ ରେଡ଼ି ହେଇଗଲା। ଏଇଟା ଆମ ଝିଅ ହରିଆଙ୍କର, ଏଇଟା ମୋର, ବାଣ୍ଟ ହେଇଗଲା। ଏବେ ଖାଇବୁ। ଚାଲ ମାମା, ଧର। ଏପଟରେ ଇଏ ଟ୍ୟୁସନ୍ ଆସିଲାଣି। ଆଭା କୁଆଡ଼େ ଗଲା? ଆସିନି। ବର୍ଣ୍ଣବୋଧ କାର୍ଡ଼ କ'ଣ ରାଜା ଆଜି ଖାଇକି ଆସିଛୁ? ପକୁଡ଼ି ଆଉ ପପୁଡ଼ି କ'ଣ? ପକୁଡ଼ି ତ, ପପୁଡ଼ି ନୁହେଁ, ପକୁଡ଼ି। ତୁ କାହିଁ ତ ଆଣିଲୁନି? ତୁ କହିଥିଲୁ ମୁଁ ତ ଟ୍ୟୁସନ୍ ଦିଦି, ତୁ ଆଣିବା କଥା, ଆଣିନୁ କାହିଁ କହ? ମନେ ପଡ଼ିଲାନି? ଏଠି ଖାଉଛୁ ତ ମନେ ପଡ଼ିଯାଉଛି, ଆଣୁନୁ ତ କାହିଁ? କାହିଁକି ଆଣୁନୁ କହ? ପନିଶମେଣ୍ଟ ମିଳିବ ଆଜି ତୋତେ। ହଉ, କାର୍ଡ଼ ବର୍ଣ୍ଣବୋଧ ପଢ଼ିବା। ବାପା, ବଡ଼ ବାପା ଏଠି ମାର୍କେଟ ଯାଇଥିଲେ, ପଳେଇ ଆସିଲେ।